ଦିନ କେଇଟା ପରେ ହେବ ମତଦାନ, ହେଲେ ସରୁନି ନେତାଙ୍କ ଦଳଡିଆଁ। ପ୍ରଥମେ ବିଜେଡିକୁ ବାଏ ବାଏ କରିଥିଲେ ସେଲିବ୍ରିଟି, ଏବେ ବିଷ ଉଗାଳୁଛନ୍ତି ଦଳୀୟ ନେତ୍ରୀ। ଭୁଷୁଡୁଛି ଗଡ଼, ଚିନ୍ତାରେ ଶଙ୍ଖପତି। ଦିନ କେଇଟା ପରେ ସାଧାରଣ ନିର୍ବାଚନ ପାଇଁ ହେବ ମତଦାନ। ଏନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କରେ ଚାଲିଛି ଅଙ୍କକଷା। ହେଲେ ଏଯାଏଁ ସରୁନି ଦଳଡିଆଁ। ଏଥିସହିତ ସମୟ ସମୟରେ ରହି ଦଳୀୟ ନେତାଙ୍କ ଉପରେ ବିଷ ଉଗାଳୁଛନ୍ତି ଦଳୀୟ ନେତ୍ରୀ। କେତେବେଳେ ସୋସିଆଲ ମିଡିଆ ତ ଆଉ କେତେବେଳେ ଗଣମାଧ୍ୟମରେ କରୁଛନ୍ତି ଶାଣିତ ଆକ୍ରମଣ। ତାହାରି ଭିତରେ ସରୁନି ନେତାଙ୍କର ଦଳଡିଆଁ। ଏ ମଧ୍ୟରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ। ସେହିଭଳି ବିଜେପିରେ ସାମିଲ ହୋଇଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି ସୀମାରାଣୀ। ବିଜେଡି ମହେଶ ସାହୁଙ୍କୁ ହିନ୍ଦୋଳରୁ ଟିକେଟ୍ ଦେବା ପରେ ଅସନ୍ତୁଷ୍ଟ ହୋଇ ସୀମା ଦଳ ଛାଡ଼ିଥିଲେ। ସେହିପରି ସମ୍ବଲପୁରର ସ୍ୱାଭିମାନୀ କଥା କହି ଦଳ ଛାଡ଼ିଛନ୍ତି ରାସେଶ୍ୱରୀ। ସମ୍ବଲପୁରକୁ ଅଣଦେଖା କରାଗଲା, ମୋତେ ବାଧିଛି। ଦଳ ଛାଡ଼ିବା ନିଷ୍ପତ୍ତି କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁରବାସୀ ମୋ ପାଇଁ ଆଗ, ମାଟି ଆଗ, ପାର୍ଟି ପଛ। ଏହା ସହ ସମାଜସେବା କରୁଛି, ଆଗକୁ ବି ଜାରି ରହିବ ବୋଲି ମଧ୍ୟ ପ୍ରେସମିଟ୍ କରି କହିଛନ୍ତି ରାସେଶ୍ୱରୀ। ସେହିଭଳି ସୋସିଆଲ ମିଡିଆରେ ଦଳୀୟ ସାଂସଦକୁ ଧୋଇଛନ୍ତି ବିଜେଡି ନେତ୍ରୀ, ଯାହା ଆଗରୁ ବିଜେଡିରେ କେବେ ହୋଇନଥିଲା। ତେବେ ଦେଖାଯାଉ ବିଜେଡି ନେତ୍ରୀମାନଙ୍କ ଏହି ନୂଆ ଅବତାର ଆଗକୁ କେଉଁ ରୂପ ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।